ବ୍ରାହ୍ମଣୀ ନଦୀରେ ବୁଡ଼ି ଯୁବକ ନିଖୋଜ। ଆଳି ଥାନା ଅନ୍ତର୍ଗତ ପତ୍ରପୁର ସେତୁ ନିକଟରେ ଥିବା ବ୍ରାହ୍ମଣୀ ନଦୀରେ ଗାଧୋଉଥିବା ବେଳେ ନଦୀରେ ବୁଡ଼ି ରିଙ୍କୁ ନାୟକ, ବୟସ 36, ନିଖୋଜ। ସେଠି ଦେଖିଥିବା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ, ମୋର ଝିଅ ରିଙ୍କୁ ନାୟକ ମାମୁଁଙ୍କ ସହିତ ନଦୀରେ ଗାଧୋଉଥିବା ବେଳେ ନଦୀରେ ଗୋଡ଼ ଖସିଯିବା ଫଳରେ ରିଙ୍କୁ ନଦୀରେ ହଠାତ୍ ବୁଡ଼ି ଯାଇଥିଲେ। ତେବେ ମୁଁ ବଡ଼ ପାଟି କରି ଡାକିବାରୁ ସମସ୍ତେ ଦୌଡ଼ି ଆସିଲେ, ଅଗ୍ନିଶମ ବାହିନୀକୁ ଖବର ଦେଲେ। ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକେ ଯନ୍ତ୍ରଚାଳିତ ବୋଟ୍ ଯୋଗେ କିଛି ସମୟ ଖୋଜାଖୋଜି ଚାଲିଛି। ବର୍ତ୍ତମାନ ସୁଦ୍ଧା ଯୁବକଙ୍କୁ ଠାବ କରାଯାଇ ପାରିନାହିଁ। ତେବେ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ପଟ୍ଟାମୁଣ୍ଡାଇ ଅଗ୍ନିଶମ ବାହିନୀ ମୁତୟନ ଅଛନ୍ତି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ପରିଚୟ?
ମୁଁ କେନ୍ଦ୍ରାଧିକାରୀ ଗୋପବନ୍ଧୁ ସାହୁ, ପଟ୍ଟାମୁଣ୍ଡାଇ ଦମକଳ କେନ୍ଦ୍ର।
କ'ଣ ସାର୍ ଘଟଣା ହେଇଛି କହିବେ ଟିକେ?
ହଠାତ୍ 9ଟା 55 ମିନିଟ୍ ସମୟରେ ଆମର ଖବର ଆସିଲା 112ରୁ ଯେ ପାତ୍ରପୁର, ଆଳି ବ୍ଲକର ପାତ୍ରପୁର ପୋଲ ତଳେ ଗୋଟେ ପିଲା ବୁଡ଼ି ଯାଇଛି। ଆମେ ଖବର ପାଇଲା ମାତ୍ରେ ତତ୍କ୍ଷଣାତ୍ ସମସ୍ତ କର୍ମଚାରୀ ଏବଂ ଆମର ବୋଟ୍ ସହିତ ସେକେଣ୍ଡ ଟର୍ନ ଆଉଟ୍ ଗାଡ଼ି ଧରିକି ଆମେ ଆସି ଏଠି ପହଞ୍ଚିଗଲୁ। ପହଞ୍ଚିଲା ପରେ ଲୋକମାନଙ୍କର ସହାୟତାରେ ସାଙ୍ଗେ ସାଙ୍ଗେ ବୋଟ୍ ଫିକ୍ସ ପିଚିଂ କରିକିରି ସାଙ୍ଗେ ସାଙ୍ଗେ ଓବିଏମ୍କୁ ନେଇକରି ଆମେ ଖୋଜାଖୋଜି ବର୍ତ୍ତମାନ ଜାରି ରଖିଛୁ। ଏଠି ଶୁଣିବାକୁ ପାଇଲୁ ଯେ ଦୁଇ ଜଣ ଗାଧୋଉଥିଲେ, ତାଙ୍କ ଭିତରୁ ଜଣଙ୍କର ଗୋଡ଼ ଖସିଯାଇଛି। ଯାହାର ଗୋଡ଼ ଖସିଯାଇଛି ସେ ଯାଇଛନ୍ତି ଯେ ଆଉ ବାହାରକୁ ବାହାରି ନାହାନ୍ତି। ଅନ୍ୟ ଜଣଙ୍କର ଯିଏ ସେଫଲି ସେ ଫେରି ଆସିଛନ୍ତି। ତେଣୁ ତାଙ୍କୁ ଖୋଜିବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା ଆମେ ଜାରି ରଖିଛୁ।